ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ମୋତେ ଲାଗୁଛି ସାରା ଭଦ୍ରକବାସୀ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାସାରିଲାଣି ଯେ ଇଏ ଆନ୍ଦୋଳନ କେବଳ ଏ 38 ପରିବାରଙ୍କ ପାଇଁ ଆମେ ଆନ୍ଦୋଳନ କରୁନୁ। ଏ 38 ପରିବାର ଏବଂ ଆମ ସହିତ ଥିବା 2881 ଜଣ ଶ୍ରମିକ ଭାଇମାନଙ୍କ ପାଇଁ ଆନ୍ଦୋଳନ। ଆଗାମୀ 5 ବର୍ଷ ତଳେ ଏ ବେଦାନ୍ତ କର୍ତ୍ତୃପକ୍ଷ କମ୍ପାନୀ ମଧ୍ୟରେ ତିନି ତିନିଟା ନିରୀହ ଜୀବନ ଧୂଳିସାତ ହେଇଗଲା। ଏ ଧୂଳିସାତ ହେଲା, ଏଥିରେ ବେଦାନ୍ତ କର୍ତ୍ତୃପକ୍ଷ କହୁଛି ଏଇଟା ଗୋଟେ ଫାଟାଲ। ଠିକ୍ ଅଛି, ଯଦି ଫାଟାଲ ଥିଲା, ପ୍ରଥମଟା ଥିଲା କ'ଣ ଫାଟାଲ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତିନି ତିନିଟା ନିରୀହ ଜୀବନ କ'ଣ ଫାଟାଲରେ ଚାଲିଗଲା? ଠିକ୍ ଅଛି, କମ୍ପାନୀ ଅଛି, ଫାଟାଲ ହେବ, କମ୍ପାନୀ ଅଛି, ଦୁର୍ଘଟଣା ଘଟିବ, ସବୁକୁ ମଧ୍ୟ ଆମେ ସହିବୁ, ସବୁକୁ ମଧ୍ୟ ଆମେ ଦେଖିବୁ। ଯଦିଓ ଏ କମ୍ପାନୀ ସେ ମୃତ୍ୟୁ ହୋଇଯାଇଥିବା ବଡ଼ ଭାଇମାନଙ୍କର କିଛି ବିଚାର ନ କରିଥିବାରୁ ଆମେ ଆଜି ଆସି ଧାରଣା ଦେଇଥିଲୁ। ସେଥିଲାଗି ଏ ବେଦାନ୍ତ କର୍ତ୍ତୃପକ୍ଷ ଏକ ଷଡ଼ଯନ୍ତ୍ର ରଚାଇ ଏବଂ ତାଙ୍କ ସହିତ ମିଶି କୌଣସି ପ୍ରକାର ରାଜନୈତିକ ଖେଳ ହେଉ କିମ୍ବା କୌଣସି ପ୍ରକାର ଏଠି ଜୁଲୁମ ହେଉ, ଲେବରମାନଙ୍କ ଉପରେ ଜୁଲୁମ ଲଗାଇ ଏଠି ବେଦାନ୍ତ କର୍ତ୍ତୃପକ୍ଷ 38ଟା ପରିବାରକୁ ଏଠି ଧୂଳିସାତ କରିସାରିଲାଣି। ମୋତେ ଲାଗୁଛି ଏଠି ଚୋରଚଣ୍ଡାଳ ମଧ୍ୟ ସହିବେନି। ଏଠି ଆମେ ଯେଉଁ ହୀନସ୍ତା ଏବଂ ଯେଉଁ ପରିସ୍ଥିତିରେ ଆମେ ଅଛୁ, ଆମେ ଚାହୁଁଛୁ 38 ନିରୀହ ପରିବାର ଏବଂ 38 ନିରୀହ ଶ୍ରମିକଙ୍କର ପୁନଃ ନିଯୁକ୍ତି। ଏହା ହିଁ ହେଉଛି ଆମର ଶେଷ ନିଷ୍ପତ୍ତି। ଯଦି ଆମର ଏ ନିଷ୍ପତ୍ତିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଆମର କଥା କିଛି ନ ଶୁଣନ୍ତି, ଆଗାମୀ 7 ଦିନ ଆମେ ଆମର ଯେଉଁ ହଙ୍ଗର ଷ୍ଟ୍ରାଇକ୍ କୁହନ୍ତି, ସେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ଯଦି କମ୍ପାନୀ ନ ଶୁଣେ ଏବଂ ଜିଲ୍ଲା ପ୍ରଶାସନଙ୍କର ନିଘ ନିଦ୍ରା ଯଦି ନ ଭାଙ୍ଗେ, ତାହେଲେ ଆମେ ଆଗାମୀ ଦିନରେ ଏ ବେଦାନ୍ତ କର୍ତ୍ତୃପକ୍ଷ ଗେଟ୍ ଆଗରେ ନିଜର ଦେହକୁ କିରୋସିନ ଏବଂ କିମ୍ବା ପେଟ୍ରୋଲ ଢାଳି ନିଜର ଦେହକୁ ଏଠି ଧୂଳିସାତ କରିଦେବୁ। ଏହା ହେଉଛି ଆମର ଶେଷ ନିଷ୍ପତ୍ତି।